କେନ୍ଦ୍ର ସରକାରଙ୍କ ଲେବୁଲ ଲାଗୁ କରିବା, କ୍ୟାଡର ପୁନଃ ଗଠନ, ସେଫ୍ଟି ସିକ୍ୟୁରିଟି, ଟ୍ରାନ୍ସଫର ସିକ୍ୟୁରିଟି ଲାଗୁ କରିବା ସହ ମୋଟ 18ଟି ଦାବିରେ ଆନ୍ଦୋଳନ ଓହ୍ଲାଇଛି ଓମ୍ସା। ଏହି ଦାବିକୁ ନେଇ ଗତ ନଭେମ୍ବର ମାସରୁ ଓମ୍ସା ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଗତକାଲି 2 ଘଣ୍ଟିଆ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି କ୍ରମରେ ବ୍ରହ୍ମପୁରର ସିଟି ହସ୍ପିଟାଲରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରୋଗୀଙ୍କ ଉପରେ। ଡାକ୍ତରମାନେ 2 ଘଣ୍ଟିଆ ଆନ୍ଦୋଳନ କରୁଥିବା ଯୋଗୁଁ ରୋଗୀମାନେ ସେଭଳି ଧାଡ଼ିରେ ଠିଆ ହୋଇ ରହିଛନ୍ତି। 2 ଘଣ୍ଟାର ଆନ୍ଦୋଳନ ଶେଷ ହେବା ପରେ ଚିକିତ୍ସା ପାଇବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି ରୋଗୀମାନେ।
ଚନ୍ଦ୍ର ମହାପାତ୍ର। ଜ୍ୱର ପ୍ରାୟ ମାସେ ହେଲା ମୁଁ ଆସୁଛି, ଦେଖାଉଛି ଆଉ ମେଡ଼ିସିନ ନେଇଛି। ମେଡ଼ିସିନ ନେଲେ ମଧ୍ୟ ଆଣ୍ଟିବାୟୋଟିକ୍ ଖାଉଛି, ମୁଁ କମିନି। ସେଇଟା ଆଉ ଥରେ କଣ୍ଟିନ୍ୟୁ ହେଉଛି। ଆଉ ପୁଣି ଆଉ ଥରେ ସେ ଦେଖି ସେ ମେଡ଼ିସିନ ସରିଯାଇଛି, ଆଉ ଥରେ ଆସିକି ଦେଖେଇକି ଆସିବି। ଏବେ ଗୋଟେ 15 ମିନିଟ୍ ହେବ ଆସିଲେ। ବର୍ତ୍ତମାନ ନାହାନ୍ତି ସେ ଡକ୍ଟର। ମୁଁ ଯାଉଛି ତଳକୁ ଯାଉଛି, ଆଉ ଥରେ ଯାଇକି ସେ ଅନ୍ୟ ମୁଁ ସିନିୟର ସିଟିଜେନରୁ ମଧ୍ୟ ଟିକେଟ୍ କରିଥିଲି। ସେ ଯଦି ଇନକେସ୍ ଯଦି ସେଠି ଥିବେ ଡକ୍ଟର ବୋଲି ସେଠି ଦେଖିବେ, ଡକ୍ଟର ଏଇଠିକି ଆସିକି ଦେଖେଇବେ। ଆଉ ସେ ଦୃଷ୍ଟିରୁ ସେ ମେଡ଼ିସିନ ମଧ୍ୟ ଭଲ ଇଏ କରିବାକୁ ନାହିଁ, ଆଉ ମେଡ଼ିସିନ ପ୍ରଭାବ ଇଏ କରୁନି। ଯାହା ମଧ୍ୟ ମେଡ଼ିସିନ ମିଳୁଛି ସେଗୁଡ଼ା ମଧ୍ୟ କିଛି କାର୍ଯ୍ୟକାରୀ ହେଉନି। ଭଲ ମେଡ଼ିସିନ ଇଏ ଆମର ଇଏ ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ତେଣୁକରି ଏବେ ବର୍ତ୍ତମାନ ଯଦି ନ କମୁଛି ହେଲେ ମୁଁ ପ୍ରାଇଭେଟକୁ ଯିବାକୁ ବାଧ୍ୟ ହେବି।
ରୋଗୀ ସେବା ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ତ ରହିଛି। ଓଡ଼ିଶାରେ ଡାକ୍ତରଙ୍କର ଘୋର ଅଭାବ। ଡାକ୍ତର ପଦବୀ ବହୁ ଜାଗାରେ ଶହ ଶହ ସଂଖ୍ୟାରେ ଖାଲି ପଡ଼ିଛି। ଏ ସ୍ଥିତିରେ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବେ ଯଦି 2 ଘଣ୍ଟା କାମ ବନ୍ଦ କରିଦେବେ ରୋଗୀ ଦେଖା ସମୟରେ, ନିଶ୍ଚିତ ଭାବେ ଦୂର ଦୂରରୁ ଯେଉଁମାନେ ରୋଗୀମାନେ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ ଠିକ୍ ସମୟରେ ତାଙ୍କ ସେବା ସେ ପାଇପାରିବେ ନାହିଁ। ଏବଂ ରୋଗୀ ସେବା ହେବ, ପରୀକ୍ଷା ହେବ, ଡାକ୍ତରଙ୍କୁ ପୁଣି ଦେଖାଇବ, ଔଷଧ ଧରିବ, ସେ ପୁଣି ଘରକୁ ଯିବା ପାଇଁ ତାର ବ୍ୟବସ୍ଥା ସେ କରିକି ଆସିଥିବ। ସକାଳ 4ଟାରୁ 5ଟାରୁ ଘରୁ ବାହାରିଥିବେ ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି। କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ 11ଟା ପର୍ଯ୍ୟନ୍ତ, 9ରୁ 11 ପର୍ଯ୍ୟନ୍ତ ଡାକ୍ତରଙ୍କର କାମ ବନ୍ଦ ହେଇଯିବ, ରୋଗୀ ସେବା ହେବ ନାହିଁ, ତାହେଲେ ନିଶ୍ଚିତ ଭାବେ ରୋଗୀ ସେବା ବ୍ୟାହତ ହେବ।
ନା, ଶ୍ୟାମସୁନ୍ଦର ଖାଡ଼ଗା, ମୁଁ ଗୋଟେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ। ବଡ଼ ଦୁଃଖର କଥା, ମୁଁ ମୋର ଦେହ ଅସୁସ୍ଥ ଥିବା ଯୋଗୁଁ ମୁଁ ଆସିଥିଲି ଡାକ୍ତରଙ୍କୁ ଦେଖିବା ପାଇଁ। କିନ୍ତୁ ସମଗ୍ର ଓଡ଼ିଶାରେ ଡାକ୍ତରମାନେ ବ୍ରହ୍ମପୁର ସମେତ ଲୋକ କ'ଣ 2 ଘଣ୍ଟା ବନ୍ଦ କରିଛନ୍ତି, ଯାହାର ଫଳରେ ବହୁତ ମୋ ସହିତ ବହୁତ ଲୋକ ଆଶା ବାନ୍ଧିକି ଆସିଥିଲେ, କିନ୍ତୁ ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଅତ୍ୟନ୍ତ ଦୁଃଖର କଥା। ଏକଥା ସରକାର ସେମାନଙ୍କ ସହିତ ଶୀଘ୍ର ଆଲୋଚନା କରିକି ସେଟା ସମାଧାନ କରିଦେବା କଥା, କିମ୍ବା ଡାକ୍ତରମାନେ ମଧ୍ୟ ଭାବିବା କଥା ଯେ ଲୋକ ସେବା ପାଇଁ ସେମାନେ ଉଦ୍ଦିଷ୍ଟ, ଲୋକଙ୍କ ସେବା କରିବା ପାଇଁ ତାଙ୍କ ଚାକିରି ଅଛି। ଲୋକ ସେବା କରିବେ, ତାପରେ କଥା ଅନ୍ୟ କଥା ସେମାନେ ଚିନ୍ତା କରିବେ। କିନ୍ତୁ ରୋଗୀଙ୍କର ଅସୁବିଧା କରିବାଟା ବଡ଼ ଘୋର ଅନ୍ୟାୟ। ତେଣୁ ଅତ୍ୟନ୍ତ ଦୁଃଖର ଭାବରେ ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ସେଟା କରାଯାଉ, ନହେଲେ ଲୋକମାନେ ଅତ୍ୟନ୍ତ ଅସନ୍ତୋଷ। ଏବେ ତ ବିଭିନ୍ନ କାର୍ଯ୍ୟକ୍ରମରେ ଅସନ୍ତୋଷ, ଆହୁରି ଭୟଙ୍କର ଭାବରେ ଅସନ୍ତୋଷ ହେବେ, ଯଦ୍ୱାରା ଆଗାମୀ ଦିନରେ ଗୋଟେ ଦାନା ବାନ୍ଧିବ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ନ କରିଥିବା ଯୋଗୁଁ ବିଭିନ୍ନ।
ସେପଟେ ଦୀର୍ଘ 2 ମାସ ହେଲା ଡାକ୍ତରମାନେ ଆନ୍ଦୋଳନ କରୁଥିବା ବେଳେ ଦାବି ପୂରଣ ନେଇ ସରକାର ଆଲୋଚନା କରୁନାହାନ୍ତି, ଯାହାରି ଫଳରେ ଗତକାଲିଠାରୁ ଆନ୍ଦୋଳନକୁ 2 ଘଣ୍ଟା କରାଯାଇଛି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ସରକାର ଏଥିପ୍ରତି ଧ୍ୟାନ ଦେଇ ଡାକ୍ତରଙ୍କୁ ଆଲୋଚନା ପାଇଁ ଡାକିବା ଆବଶ୍ୟକ ବୋଲି କହିଛନ୍ତି ଆନ୍ଦୋଳନରତ ଡାକ୍ତର।
ମୋ ନାଁ ବାଲୁଙ୍କେଶ୍ୱର ଷଡ଼ଙ୍ଗୀ। ଆମର ଡାକ୍ତରମାନଙ୍କର ଯେଉଁ ଷ୍ଟ୍ରାଇକ୍, ସେଟା ବର୍ତ୍ତମାନ ଘଣ୍ଟେ ଥିଲା ସକାଳେ, ବର୍ତ୍ତମାନ 2 ଘଣ୍ଟା ହେଉଛି। 2 ଘଣ୍ଟା ପୂର୍ବରୁ ଆଉଟଡୋର୍ ଖୋଲା ହେଉଛି, 8ଟାରୁ ଖୋଲା ହେଉଛି 9ଟା ଯାଏ। ତାପରେ ପୁଣି 11ଟାରୁ ମଧ୍ୟ ସବୁ ଲୋକଙ୍କୁ ଦେଖାଯାଉଛି। ଆଉ ଏମର୍ଜେନ୍ସି ବନ୍ଦ ନାହିଁ। କଥା ହେଉଛି, ପ୍ରଭାବ ତ କିଛି ପଡ଼ିବ, କିନ୍ତୁ ଲୋକଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଦାବି ଗୁଡ଼ାକ ଯେତେ ଶୀଘ୍ର ପୂରଣ ହେଇଯିବ, ଆମେ ଆଉ ଏ ଆନ୍ଦୋଳନ ମଧ୍ୟ ବନ୍ଦ କରିବା ପାଇଁ ସେତେ ଶୀଘ୍ର ଆଗ୍ରହୀ। ମୁଖ୍ୟ ଦାବି ହେଉଛି ଆମର ଗୋଟେ DACP ଗୋଟେ ଅଛି, ଯେଉଁ ସେଣ୍ଟ୍ରାଲ କ୍ୟାଡର ଯେଉଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ପେ ଅଛି, ଦରମା ବ୍ୟବସ୍ଥା, ଆମର ସେଭଳି ବ୍ୟବସ୍ଥା ହେବା ଦରକାର। ଅତୀତରେ ଗୋଟେ ହେଇଛି ବ୍ୟବସ୍ଥା, କିନ୍ତୁ ସେଟା ଅଧା ବ୍ୟବସ୍ଥା, ଠିକ୍ସେ ହେଇନି। ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଆମରି ସ୍ତରର ଯେଉଁମାନେ, ସେମାନଙ୍କର ଯେଉଁ ପ୍ରକାର କରିଛନ୍ତି, ଆମକୁ ତାଠୁ ମଧ୍ୟ ଖରାପ ଢଙ୍ଗରେ ରଖିଛନ୍ତି। ବଡ଼ କଥା ହେଉଛି, ଆମର ଓଡ଼ିଶାରେ ଡାକ୍ତର ସଂଖ୍ୟା ହାରାହାରି 70 ଭାଗ ଡାକ୍ତରରେ ଆମେ 50 ଭାଗ, କେଉଁଠି କେଉଁଠି 40 ଭାଗ ଏମିତି ଡାକ୍ତରରେ ଆମେ କାମ କରୁଛୁ। ଅଧିକ ପ୍ରେସରରେ କାମ କରୁଥିବା ସତ୍ତ୍ୱେ ସରକାର ଆମ କଥାକୁ ଶୁଣିବା ପାଇଁ ଟିକେ ଡେରି କରୁଛନ୍ତି। ସେଇଟା ଗୋଟେ ଦୁଃଖର ଜିନିଷ, ଆମକୁ ଭଲ ଲାଗୁନାହିଁ। ଯେତେ ଶୀଘ୍ର ଆମେ ଆଶା କରୁଛୁ ସରକାର ଆମ କଥା ଶୁଣିବେ ଏବଂ ଆମେ ଆନ୍ଦୋଳନ ବନ୍ଦ କରିବୁ।
ମୁଁ ଡକ୍ଟର ଶୁଭକାନ୍ତ ଦାସ, କନସଲଟାଣ୍ଟ ପାଥୋଲୋଜି ସ୍ପେଶାଲିଷ୍ଟ। ଦୁଃଖର ବିଷୟ ଯେ ଏବେ ପର୍ଯ୍ୟନ୍ତ ଆଲୋଚନା ବି କରିବା ପାଇଁ ସରକାରଙ୍କ ପାଖରୁ କିଛି ଆଶ୍ୱାସନା ପାଇପାରୁନୁ। ମାତ୍ର ଆପଣ ତ ଜାଣିଥିବେ ଯେମିତି ଯେ ବର୍ତ୍ତମାନ ଓଡ଼ିଶାରେ 15,000 ପୋଷ୍ଟରେ ସବୁ 7,000 ଡକ୍ଟର କାମ କରୁଛନ୍ତି। ତା ଦ୍ୱାରା ଆପଣ ଜାଣିପାରୁଥିବେ, 50% ଷ୍ଟାଫ୍ ଯେତେବେଳେ କାମ ହେଉଛି, ଡକ୍ଟରମାନଙ୍କ ଉପରେ କେତେ ପ୍ରେସର ରହୁଥିବ। ଆମେ ଯେଉଁ ଜିନିଷ ଗୁଡ଼ା ଦେଇଥିଲୁ ସରକାରଙ୍କୁ ଯେ DSP ହାରରେ ଦରମା ଦେବା ପାଇଁ ବୋଲିକିରି, ଆଉ ଯେଉଁ ସ୍ପେଶାଲିଷ୍ଟ ସର୍ଭିସେସ୍ ଯେଉଁମାନେ ଅଛନ୍ତି ତାଙ୍କ ଇନସେଣ୍ଟିଭଟା ବଢ଼ାଇବା ପାଇଁ ବୋଲିକିରି, ଏମିତି ଯେଉଁ ଚାରି ପାଞ୍ଚଟା କେଡର ରିଷ୍ଟ୍ରକ୍ଚରିଂ ପାଇଁ ଯେଉଁଟା ମୁଖ୍ୟ ଦାବି ପାଞ୍ଚ ସାତଟା, ସେ ପାଞ୍ଚ ସାତଟାକୁ ଟିକେ ସରକାର ଯଦି ଆଡ୍ରେସ୍ କରନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ରିପିଟେଡଲି ଅନୁରୋଧ କରିକି ଆସିଛୁ। ଏହି ସରକାର, ଆ ପୂର୍ବ ସରକାର ପାଖରେ ମଧ୍ୟ ସେମିତି ଆମେ ଦେଇଥିଲୁ। ମାତ୍ର ଦୁଃଖର ବିଷୟ ଯେ କିଛି କୌଣସି ଜିନିଷ କିଛି ତାର ରିଜଲ୍ଟ କିଛି ହେଉନି। ତେଣୁ ଆମେ ସେଣ୍ଟ୍ରାଲ ଓମସାର ଯେଉଁ କାର୍ଯ୍ୟକାରିଣୀ ଅଛି, ଯେଉଁ ପ୍ରକାର ଦେଇଛନ୍ତି ବର୍ତ୍ତମାନ 2 ଘଣ୍ଟା ବନ୍ଦ କରିବା ପାଇଁ, ସେ ଅନୁସାରେ କରୁଛୁ। ମାତ୍ର 2 ଘଣ୍ଟା ଛଡ଼ା ବାକି ସମୟରେ OPD ଆଉ ଏମର୍ଜେନ୍ସି ସର୍ଭିସେସ୍, IPD ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇଛି। ଆଉ କେତେ ଏହାଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି, ରୋଗୀଙ୍କୁ ଅସୁବିଧା ହେଉଛି। ତେଣୁ ଆମେ ଜନସାଧାରଣ ରୋଗୀମାନଙ୍କ ଠାରୁ ମଧ୍ୟ ଆମେ କ୍ଷୋଭ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଯେ ସେମାନେ ମଧ୍ୟ ସରକାରଙ୍କୁ ତାଙ୍କର କୌଣସି ମାଧ୍ୟମରେ ଜଣାନ୍ତୁ ଯେ କେତେ ନ୍ୟାଯ୍ୟ ଦାବି ଗୁଡ଼ାକ ସରକାର କିଛି ଚିନ୍ତା କରନ୍ତୁ, ଯେମିତି ପୂରଣ ହୋଇପାରିବ ଆଉ ସ୍ୱାସ୍ଥ୍ୟ ସେବା ପୁନର୍ବାର ଯେମିତି ପୂର୍ବ ଭଳି ଆଉ ଥରେ ସଂସ୍ଥାକୁ ଫେରି ଆସିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।